କରିବା ଦରକାର। ହଁ, କଂଗ୍ରେସ ବି କରିବା ଦରକାର। ଆଜି ନରେନ୍ଦ୍ର ମୋଦି ହେଇଛି ଇଭିଏମ୍ ଭୋଟ ଚୋରି କରି ବାଲଟ ହେବା ଦରକାର। ଆମେରିକାରେ ବାଲଟ ହେଲାଣି, ଆମେରିକାରୁ ବାହାରିଥିଲା ଇଭିଏମ୍। ଯଦି ଆମେରିକାରେ ବାଲଟ ହେଲାଣି, ଇଣ୍ଡିଆରେ କାହିଁ ନ ହେବ? ତେଣୁ ଇଣ୍ଡିଆରେ ହେବା ଦରକାର ବାଲଟ ଭୋଟ, ବଢ଼ିଆ ହେବ। ପୁରା ଜାଲିଆତ ହେଇକି ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରୁ 20 ପାଇଗଲା ଖାଲି ଇଭିଏମ୍ ଭୋଟ ଚୋରି କରିକିରି। ଠିକ୍ ରେଜଲ୍ଟ ଆସିବ, ଲୋକଙ୍କ ମତ ଆସିବ। ସେ ଜିତିଥିଲା, ଏଇନା ଯାହା ବିଜେଡ଼ି କରି ନରେନ୍ଦ୍ର ମୋଦି ଚୋରି କରୁଥିଲା ସେତେବେଳେ, ଏଇନା ଚୋରି କରି ପ୍ରାଇମ୍ ମିନିଷ୍ଟର ଗୋଟେ ମୁହୂର୍ତ୍ତ ରହିବା ଉଚିତ ନୁହଁ। ସେ ହଉ ହେଇଛନ୍ତି। ଆଉ ଗୋଟେ ଚାହା ବିକାଳି ଲୋକ ଗୋଟେ କମ୍ ବଡ଼ ଲିଫ୍ଟ ପାଇଲା ଭାରତର ପ୍ରଧାନମନ୍ତ୍ରୀ। ହଁ, କ'ଣ କମ୍ କଥା? ମୋ ବାପା ଚା ବିକ୍ରି କରୁଥିଲା, ମୁଁ ଘାଣ୍ଟିକି ଦଉଥିଲି। ମୋ ଭାଗ୍ୟରେ ଅଛି ପ୍ରାଇମ୍ ମିନିଷ୍ଟର, କ'ଣ କମ୍ କଥା? ହଁ, ଏ ଛତୁ କିଲୋ 7.5 ଲକ୍ଷ ଟଙ୍କା ଅଷ୍ଟ୍ରେଲିଆରେ ଖାଉଛି, ତାକେ ଦାଢ଼ି ଚିକଣ ପାଇଁ ନରେନ୍ଦ୍ର ମୋଦି। କାହା ପଇସା ସେ? ହଁ, 27,500 ସୁଟ୍ ତାର ତିଆରି ହେଇଛି। ହଁ, କାହା ପଇସା ଏ? ଭାରତ ବର୍ଷର ଜନସାଧାରଣଙ୍କ ପଇସା କମ୍ ବର୍ବାଦ ହେଉଛି। ହାରାହାରି 93ଟା ଦେଶକୁ ସେ ବୁଲିବାକୁ ଗଲାଣି ଟୁରିଷ୍ଟ ପ୍ରଧାନମନ୍ତ୍ରୀ ହିସାବରେ। କେତେ ପଇସା ଖର୍ଚ୍ଚ ହେଲାଣି, କାହା ପଇସା? ଦୁଃଖଦାୟକ ଘଟଣା। ଉପରେ ବିଚାର ହେଉଛି ନରେନ୍ଦ୍ର ମୋଦି ଏ ଛାଡ଼ିବନି ଉପରେ କି ସେ ସବୁ ଦେଖୁଛି, ସଫା କରିଦେବ। କମିଂ ଇଲେକ୍ସନ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। Wait please.